ଏପରି ବହୁତ ଗୁଡ଼ିଏ ଖାଦ୍ୟ ଅଛି ଯାହାକୁ କି ଆମେ ଖାଲି ପେଟରେ ଖାଇଥାଉ, କିନ୍ତୁ ଆପଣମାନେ ଏପରି ଭୁଲ ଜମା ବି କରନ୍ତୁ ନାହିଁ। କାରଣ ଯଦି ଆପଣ ଖାଲି ପେଟରେ ଏସବୁ ଖାଦ୍ୟ ଖାଇବେ, ତାହେଲେ ବିନା କାରଣରେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି ଆଉ ଆପଣଙ୍କ ଦେହ ଖରାପ ହୋଇଯାଇପାରେ। ତେବେ ଓଡ଼ିଆ ଫିଟନେସ୍ ମୁଁ ଆଜି ଆପଣଙ୍କୁ ଏହି ବିଷୟରେ କହିବି ଯେ କେଉଁ ସବୁ ଖାଦ୍ୟ ଖାଲି ପେଟରେ ଖାଇବା ଉଚିତ ନୁହଁ। ତେବେ ଏପରି ଯଦି ଆପଣ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଘଣ୍ଟି ଆଇକନ୍କୁ ଦବେଇ ଦିଅନ୍ତୁ ସବୁବେଳେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଦେଖିବା ପାଇଁକା। କୁହାଯାଏ ଆମ ଜିଭର ସ୍ୱାଦ ଯାହାକୁ ପସନ୍ଦ ହୋଇଥାଏ ବା ଯେଉଁ ଖାଦ୍ୟର ସ୍ୱାଦକୁ ଆମ ଜିଭ ଥରେ ପସନ୍ଦ କରିଥାଏ, ସବୁବେଳେ ସେଇ ଖାଦ୍ୟ ଖାଇବାକୁ ତାକୁ ଭଲ ଲାଗେ। ଠିକ୍ ସେହିପରି ଆମ ପେଟ ହୋଇଥାଏ। କିନ୍ତୁ ସ୍ୱାଦିଷ୍ଟ ଖାଦ୍ୟର କେତେ ପରିମାଣ ମହଙ୍ଗା ଆପଣଙ୍କୁ ଭୋଗିବାକୁ ପଡ଼ିବ, ତାହା ଆପଣ ବହୁତ ଡେରିରେ ଜାଣିବେ। ତେବେ ପ୍ରଥମେ ଯେଉଁ ଖାଦ୍ୟ ଖାଲି ପେଟରେ ଖାଇବେନି, ସେଇଟା ହେଉଛି ଚା। ସାଧାରଣତଃ ସକାଳୁ ଉଠିବା ପରେ ଅନେକ ଲୋକ ଖାଲି ପେଟରେ ଚା ପିଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଆପଣମାନେ ଯଦି ଏପରି କରୁଛନ୍ତି, ଜମା ବି କରନ୍ତୁ ନାହିଁ। କାରଣ ଖାଲି ପେଟରେ ଚା ପିଇବା ଦ୍ୱାରା ପେଟରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ଡାଇଜେସନ୍ ସିଷ୍ଟମ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ସେହିପରି ଖାଲି ପେଟରେ ଚା ପିଇବା ଦ୍ୱାରା ଆପଣଙ୍କର ଭୋକ ମଧ୍ୟ ମରିଯାଇଥାଏ, ଯାହାଦ୍ୱାରା କି ଆପଣ ସକାଳର ବ୍ରେକଫାଷ୍ଟ ମଧ୍ୟ ଅଧିକାଂଶ ସମୟରେ ଖାଇପାରିନଥାନ୍ତି। ତେଣୁ ଆପଣ ଯଦି ସବୁବେଳେ ଚାହା ପିଇବାକୁ ଚାହୁଁଛନ୍ତି ସକାଳୁ, ତେବେ ଉଠୁ ଉଠୁକା ଯେମିତି ହେଲେ ପାଣି ପିଅନ୍ତୁ, ତାର କିଛି ବ୍ୟବଧାନ ପରେ ଚା ପିଅନ୍ତୁ। ଦ୍ୱିତୀୟରେ ଆସିଲା କଦଳୀ। କଦଳୀକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହାକୁ ସକାଳୁ କିମ୍ବା ଖାଲି ପେଟରେ ଖାଇବା ଦ୍ୱାରା ଆମ ଶରୀର ପାଇଁକା ବଡ଼ ସମସ୍ୟା ସୃଷ୍ଟି ହୋଇଥାଏ? ଯଦି ଆପଣ ଖାଲି ପେଟରେ କଦଳୀ ଖାଇଥାନ୍ତି, ତେବେ ଏହାଦ୍ୱାରା ଶରୀରର ପାଚନ କ୍ରିୟାରେ ପ୍ରଭାବ ପଡ଼ିଥାଏ ଏବଂ ହଜମ ଠିକ୍ସେ ହୋଇପାରିନଥାଏ। ତେଣୁ ଖାଲି ପେଟରେ କଦଳୀ ଖାଆନ୍ତୁ ନାହିଁ। ଜଳଖିଆ କିମ୍ବା କୌଣସି ଖାଦ୍ୟ ଗ୍ରହଣ ପରେ ଅବଶ୍ୟ ଗୋଟାଏ କିମ୍ବା ଦୁଇଟା ଖାଦ୍ୟ ନିଜ ସାମିଲ କରନ୍ତୁ, ଯାହାଦ୍ୱାରା ଶରୀରକୁ ଶକ୍ତି ମିଳିବ। କ୍ଷୀର। କ୍ଷୀରରେ ପ୍ରଚୁର ମାତ୍ରାରେ ଏନର୍ଜି ଥିବାରୁ ବା ପ୍ରୋଟିନ୍ ଥିବାରୁ ସମସ୍ତେ କ୍ଷୀର ପିଇଥାନ୍ତି, କିନ୍ତୁ ଖାଲି ପେଟରେ କ୍ଷୀର ପିଇବା ଦ୍ୱାରା ଏହା ମଧ୍ୟ ଶରୀର ପାଇଁକା କ୍ଷତିକାରକ ହୋଇଥାଏ। ତେଣୁ ଭୁଲରେ ବି କେବେ ଖାଲି ପେଟରେ କ୍ଷୀର ପିଅନ୍ତୁ ନାହିଁ। ଟମାଟର। ସବୁ ପରିବା ମଧ୍ୟରୁ ଟମାଟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ବହୁତ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ବା ରୋଗ ପ୍ରତିରୋଧକ ଶକ୍ତି ଥାଏ। ଏତଦ୍ ବ୍ୟତୀତ ଏହାକୁ ଆମେ ଫଳ ଭାବରେ ମଧ୍ୟ ଗ୍ରହଣ କରିଥାଉ, କିନ୍ତୁ ଖାଲି ପେଟରେ ଟମାଟୋ ଖାଆନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଏସିଡ୍ ସୃଷ୍ଟି ହୋଇଥାଏ ଏବଂ ଶରୀରରେ ଜ୍ୱଳାପୋଡ଼ା ମଧ୍ୟ ହୋଇଥାଏ। ତାପରେ ଆସିଲା କମଳା। ଖାଲି ପେଟରେ କମଳା ଖାଇବା ଦ୍ୱାରା ଶରୀରରେ ଏସିଡ୍ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ପାଚନ କ୍ରିୟା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ବି ଖାଲି ପେଟରେ କମଳା ଖାଆନ୍ତୁ ନାହିଁ। ଆଶା ଲାଗୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ ଆଉ ଯେମିତି ହେଲେ ଲାଇକ୍ କରନ୍ତୁ। ଆଉ ବହୁତ ଶୀଘ୍ର ମୁଁ ହ୍ୱାଟ୍ସଆପ୍ ନମ୍ବର ନେଇ ଆସୁଛି, ଯାହାଦ୍ୱାରା ଆପଣ ସବୁ କୋଶ୍ଚିନ୍ର ଆପଣଙ୍କର ଆନ୍ସର୍ ମୁଁ ହ୍ୱାଟ୍ସଆପ୍ରେ ହିଁ ଦେଇପାରିବି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି, ମୁଁ ରହିଲି। Stay fit and stay tuned for my next video. Bye bye.
Havana.